କୁହ।
ଏଇ ରୀନା I love you.
ସାଡେ ଫୁଲ ଦେଇକି ନା ଆଡେ କଣ ସାଡେ ଫୁଲ କେମିତି କହିଥିଲି ଫୁଲ ଦବ?
ଏମିତି।
ଏମିତି।
ଆଣ୍ଠି ଆଣ୍ଠି।
ଅଜା ଦିଅ। ଦେଖ, ଅଜା ଆଈ କେତେ ଭଲ ପାଉଛନ୍ତି, ଫୁଲ ଦେଇଛନ୍ତି। ଏଠି ମାଉସୀ ଆସିଛନ୍ତି। ଆମ ଗୁଡୁଲ ଗୋଟେ ଯଚା ହେଇଥିଲା।
ଭଲ ଗୁଡୁଲୁ।
ଶଙ୍ଖ ଯଚା ହେଇଥିଲା ଗୋଟେ ମଙ୍ଗଳାଙ୍କୁ।
ବାପା, ମୋ ବୋଉ, ସମସ୍ତେ ଆସିଛୁ, ମଜା ବହୁତ।
ଆଈ ନେଇକି ଆସିଛି। ଦେଖ ଅଜା।
ମୋ ବାପା, ମୋ ଭଉଣୀକି ମୁଁ କୋଉଠି ଦେଖିନଥିଲି, ଟିକେ ବାଉଣ୍ଡ ଇଚ୍ଛା ହେଲାଣି। ମୋ ଧନକୁ ତ ମୁଁ କୋଉ ଦିନଠୁ
ଏ ମାଉସୀଙ୍କ ବାହାଘର ହଉଛି ନା କଣ? ମାଉସୀ ବାହା ହେଇକି ଯିବେ। ଆଁ? ଆଡେ ଭିଡିଓ? ହଁ, ହବ ଆଉ।
ପାସରି ମୋ ଧନ ସୁନ୍ଦରୀ ଲୋ, ମୋ ମୂର୍ତ୍ତି ବସି।
ଆଉ ଗୁଡୁଲୁ ଶୋଇ ଉଠିକି ଏଠି କେମିତି ହଉଛି, ଯାଉନି କାହା ପାଖକୁ।
ଆଉ ରୋଷେଇ ଆଜି ହେଇଛି, ଆଜି ଗୁରୁବାର, ଡାଲମା ହେଇଛି, କୋବି କଷା ଆଉ ବାଇଗଣ ଚିପ୍ସ ହେଇଛି।
ମାଉସୀ ହଁ ମାରିଛି। ଏ ବାବା, ଏଇ ଦେଖ।
ମୋ ବାପା ଆସିଲେ, ମୋ ବୋଉ।
ଏ ବୋଉ, ବଡି ତମେ ଦେଖାଅ, ତମେ ଦେଖ।
ପାଇଁ ଥାଉ।
ଦେଖାଯାଉନି।
ଆମ ପରିବାର ଖୁସି ପରିବାର।
ମାନେ ଅଜା ଯାଇ ଥାକ ଉପରକୁ ନେଇ ପଳେଇଗଲଣି।
ଦେଖ, ଦେଖ।
ଦେଖ, ଅଜା କହିଦିଅ, ଅଜା କହିଦିଅ।
ମୁଁ ତାଙ୍କ ବଡ ଝିଅ, ତାଙ୍କ ଖୁସିରେ ମୁଁ ପକଉଛି।
ବାଜିଲା।
ଗୁଡୁଲୁ ହସୁଛି, ଗୁଡୁଲୁ ହସୁଛି। କହିଦିଅ, କାଇଁ ଛାଡୁଛ, କହିଦିଅ, କହିଦିଅ ସେଇ କଥା। ଅଛନ୍ତି।
ଆମେ ଅଛୁ, ମୋ ବାପା ବୋଉ କିଛି କହିବେନି। ଆଉ ମୁଁ ଶଙ୍ଖ ବଜେଇଲି, ଶୁଭ ମୋ ମାନେ ପରିବାର ସମସ୍ତେ ଅଛୁ, ଆମେ ପଳେଇ ଯାଉଛୁ। ଏ କଣ କଥା?
ଲେଖା ଇଏ ଯୋଉ ଲେଖିବୁ ତା ଉପରେ ଲେଖିବୁ।
ଆଇଲୁ, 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 କଣ କଥାବାର୍ତ୍ତା ଅଛି, ଆଇଲୁ। ଆମେ ପଳଉଛୁ।
ଶୁଣୁନା, ଏଇଠି ମାଉସୀ ତମ ଛିଡା ଗୋଟେ ଫଟୋ ଉଠେଇବା। ଏଇଠିକି ଆସ।
ଉଠିଲା।
ମାଉସୀ ଛିଡା ଉଠିକି ପଳେଇବ।
ଦେଖାଯାଉଛି।
ଗୁରୁବାର ଆମେ ଆଇଥିଲୁ।
କହୁନ, ମୋ ଛୁଆ ଖାଉନ୍ତି।
ମୋ ଛୁଆ ଖାଉଛନ୍ତି ଦେଖା।
ଭିଡିଓ ଅନ୍ ହେଇଛି ଟି?
ହଁ।
ଆହେ ବୋଉ, ଭିଡିଓ ଅନ୍ ହେଇଛି।
ମତେ ରୀନା ବାବୁ ଟିକେ ଅନସା କରିଦେବୁ।
ଏ।
ରୀନା ବାବୁ, ଏ ରୀନା ବାବୁ ମାଡ଼ିଆରେ ବ୍ୟସ୍ତ।
ମାଡ଼ିଆ ବ୍ୟସ୍ତ।
ଅଜା, ଆରେ ଟିକେ ଦେଖ, ଆମ ଆଡେ ଦେଖ, ସେଇଆଡେ ଦେଖ।
ଏ ରୀନା ବାବୁ, ଇଆଡ଼ିକି ଟିକେ ଅନା। ହଁ, ଠିକ ଅଛି।
ଅନା ଟିକେ, ଅନା ଟିକେ। ଅନୁ।
ହଁ। ରୀନା ବାବୁ, ଟିକେ ଅନା।
ଅଜା ପୁରା ଗୋଟେ ଉଠିକି ପକେଇଲଣି, ଦେଖାଯାଉନି ବୋଧେ।
ପଡିଯିବ।
ନାଇଁ ନାଇଁ, ଇଏ ଯୋଉ ପିନ୍ ଦେଖାଯାଉନି।
ଓହୋ।
ହଁ, ପିନ୍ ଦେଖାଗଲା।
ଦେଖାଗଲା। ତଳକୁ, ତଳକୁ ଟିକେ ଅଜା, ତଳକୁ।
ହଁ, ଠିକ ଅଛି।
ଡାଲମା ଟିକେ ପାଣି ପିନ୍ଧିବି ନା କୋବି ଖାଉନୁ, ବାଇଗଣ ଖାଉନୁ।
ଠିକ ଅଛି।
ମାଉସୀ, ପାମ୍ପଡ଼ ନେବ? ମାଉସୀଙ୍କ ପେଟ ଭରିଲାଣି।
ଠିକ ଅଛି। କଣ ପେଟ ଭଲ ନାହିଁ?
ତାର ଖାଲି ଖାଇବା ପେଟ, ଖାଇବା ଅସୁବିଧା ହେଇଛି, ତା ପେଟ ଖରାପ ହେଇଛି।
ଦେଖଉଛ?
ହଁ।
କଣ ଦେଖୁଛି ଦେଖ।
ନେ।
ମୋ ବାପା ଦେଖଉଛନ୍ତି। ଆମେ ଖାଉଛୁ, ଆଉ ଭୋକ ଜୋର ହେଲେ ହିଁ ଆମେ ଅନେଇ ପାରୁନୁ।
ତୁ ଖାଇବୁ?
ମାମାକୁ ଦେଖ କେମିତି ଖାଇବ ବୋଲି ହଉଛି।
ଆଜି ଆଖି ଅପରେସନ୍ ପରେ ଅଜାଙ୍କର ଆଈ ଆସିଛନ୍ତି, ମାଉସୀ ଆସିଛନ୍ତି, ମୋର ଗୋଟେ ଦିଅର ବି ଆସିଛନ୍ତି। ତ ଆଜି ସେ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ସବୁ ସାଧା ହେଇଛି। ଅଜା କହିଲେ ମୁଁ ପରେ ଖାଇବି, ଆମେମାନେ ଖାଉଛୁ। ମାଉସୀଙ୍କର ଟିକେ ପେଟ ଗୁଡ଼ମାଡ଼ ହେଇଯାଇଛି, ସେଥିପାଇଁ ସେ ପଖାଳ, ସଜ ପଖାଳ ସହିତ ସବୁ ତରକାରୀ ପତ୍ର ଖାଉଛନ୍ତି।
ଲାଗିଛି।
ନିଅ ନିଅ ମାଉସୀ।
ସେଇ ପାଖରେ ଆମେ ଏମିତି।
ସେଇ ପାଖରେ।
ରାଗ ରାଗ, ମାଉସୀ ନିଅ।
ଖାଲି ତମେ ମନ ଦୁଃଖ କରି ଆସିଲେ ଯିବ କି ତମ ଝିଅ ଯିବ କି ଯିଏ ଯିବ, ଖାଲି ମୁହଁ ଶୁଖେଇଛ। ଝିଅ ପାଖରେ ତ ଅଛ, କାଇଁ ମୁହଁଟା ଶୁଖେଇଛ ବଇଛ?
ସେ ଛକ କାହିଁ ଗୋଟେ କଣ କହୁଛୁ?
ଅଜା, ଟିକେ ଇଂଲିଶରେ ରାଗିଲା। ଅଜା, ଇଂଲିଶରେ ଟିକେ ରାଗୁନା। ଅଜା, ଟିକେ ଇଂଲିଶ କହିକି ରାଗୁନା।
ଅଲେଖ ପ୍ରଭୁ ଯା।
ହଁ, ମୁଁ ଯାଉଛି।
ଅଲେଖ ପ୍ରଭୁ ଯା।
ଧର, ମୁଣ୍ଡିଆ ମାରିଦେ।
ଅଜା ଯାଉଛି ନା?
ହଉ।
ଏଥର ସବୁ ମିଶିଯିବ ଆଉ ଯୋଉଠିକି ଯିବ, କାରଣ ଆଜି ତ ଆଇଛନ୍ତି ପିନ୍ଧିବା କିଛି ହଉନି ଖାଲି।
ନମ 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 କରି ଆଇକି ନମ କରିଦେ, ନମ କରିଦେ।
କାହା ଦେହ ଭଲ ନାହିଁ?
ଯିବୁ ନାନିଆ?
ଆଇକି ନମ କରିଦେ। ମୁଁ ନମ କରିବି, ମୁଁ ନମ କରିବି, ମୁଁ ନମ କରିବି ପା।
ଗୁଡୁଲୁ ଝିଅ ଭଲ ନାହିଁ ଲୋ।
ମାଉସୀ, ଏଠି ଆଈ ମୁଣ୍ଡିଆ ମାରୁଛି।
ଗୁଡୁଲୁ ଝିଅ ଭଲ ନାହିଁ।
ଗୁଡୁଲୁ ମୁଣ୍ଡିଆ ମାରିବୁ ଟିକେ, ଗୁଡୁଲୁ ମୁଣ୍ଡିଆ ମାରିବୁ।
ଗୁଡୁଲୁ ନମ କରିଦବ, ନମ କରିଦେ।
ନା, ତା ଦେହଟା ଭଲ ନାହିଁ ପରା।
ଜ୍ୱର ହେଇଛି ତାକୁ।
ଆଉ ତା ଦେହଟା ଭଲ ନାହିଁ ଆଉ।
ତମକୁ ଟିକେ ଆଇକି।
ସେଇଟା ଗୁଗୁଲି ଏକା ତିନି ଚାରି ଥର ମୁଣ୍ଡିଆ ମାରିଦବ।
ଇଏଟା ବା ବେଗଟା, ବଣ୍ଟି ବେଗ ନେଲୁ? ନାଇଁ ବା, ସେ ଇଏଟା ଆଧାର କାର୍ଡ ରଖିଥିଲୁ। ହଁ, ବଣ୍ଟି ନେଲୁ ବେଗ?
I phone ନବ ବୋଲି କହୁଥିଲ ବା?
କଣ?
ସେ ଦୋକାନ ଦୋକାନ ପଳେଇବ।
ଦଉନାହାନ୍ତି ଫୋନ?
କହନ୍ତି ପଇସା ପଡିଛି।
ବୋଉ ମୁଣ୍ଡ।
ସେ ବିଜୁ ଦୋକାନ ବାଟେ।
କାନ୍ଦନା, କାନ୍ଦନା, କାନ୍ଦନା।
ସେପଟେ
କାନ୍ଦ କି ଆଖିରେ ଲୁହ ନାହିଁ ଦେଖିବା ଦେଖି।
ନା, ସେମାନେ ତ ଏପଟେ ପଳେଇବେ, କମ୍ ବାଟ ପଡିବ ଆଉ।
ଆମେ ତ ପଳେଇବୁ, ପଳେଇକିରି ଆମେ ଚାଉଳ
ଯାଉଛି, ଟାଟା କରିଦେ, ଟାଟା କରିଦେ।
ପହଞ୍ଚିଲା ସେ ଭଲ ଯେ।
ଦୁଇ ଭଉଣୀଙ୍କ ଆଖିରେ ଲୁହ ନାହିଁ, ମିଛରେ କାନ୍ଦ।
ଦେଇ ଚଳିବୁ ଆଁ? ସେବା କରିବୁ, ପିଲାଙ୍କ ମନ
ଭଗବାନ ସିଆଡ଼େ ସେଇଠି ଯିଏ ଶୁଣିବ ଦେଖିବ ଭିଡିଓ କହିବେ ଇଏ କଣ ଛୁଆ ବାହା ହେଇକି ଯାଉଛି କି କଣ, ମୋ ଯା ମାନେ ଦେଖିବେ।
ମନ ଖୁସି ନେଇ ଚଳିବୁ।
କହୁଛି ଶାଶୁଘର।
ୟାଙ୍କର ଭାରି ଇଏ।
କଣ ହେଲା? କଣ କହୁଛନ୍ତି ଅଜା?
ସମସ୍ତଙ୍କ ମୁହଁଟା ସେ ଜାଣିଛନ୍ତି, ଖାଲି କହିବାକୁ ଲୋକ।
ଚାଲ ଚାଲ,
ଭଲ
କଣ ହେଲା
ଟୋକାଟା ବୁଢା ବଢିଆ ହେଇଛି।
ମୁହଁଟା ପୋଛି ଦିଅ ସେଟା ନାଗି।
ଆଜି ମୋ ଅଜାର ଔଷଧ ପଡ଼ିବା ଟାଇମ୍ ନାହିଁ, ଆଡ଼େ ସାଡ଼େ ରହିଲା, ଗୋଟେ ଟାଇମ୍ ପଡ଼ିନି। ଅଜା ଯାଅ, ତଳକୁ ଯାଅ।
ମୁଁ
ଯାଅ ଟିକେ ଟାଟା କରିବ।
ଟାଟା ନା। ଏ ଗୁରୁ, ଟାଟା କରିଦେ। କିଏ ଆସିବନି ନା? ମୁଁ ତ ମାସ ଦେଢ଼ ମାସ ରହିଲେ ମୋ ପାଖକୁ ମାସ ଆସିବ। ହଁ, ଟାଟା ଟାଟା ଟାଟା। ହଁ।
ଦେଖ, ଆମର କଇଁଆ ତୋଳୁଛନ୍ତି। ଏଇଟା ହଉଛି ବଡ଼ କଇଁଆ ଗଛ। ଏଠି ବୋଉ ଆଉ ଆଈ ସମସ୍ତେ କଇଁଆ ତୋଳୁଛନ୍ତି, କଇଁଆ ନେବେ। ଏଠି ଅଜା ବସିଛନ୍ତି। ଅଜା ବସିକି ତାଙ୍କ ସ୍ତ୍ରୀକୁ ଜଗିଛନ୍ତି, କାଳେ ବାରିଆଡ଼େ କିଏ ନେଇଯିବ ନା। ଅଜା ସେଇଠି କାଳେ କିଏ ନେଇଯିବ ଅଜା। ଏଇଠି ମୁଁ ଗୁଆ ଗଛ ଲଗେଇଛି, ପାଣି ଦଉଥିଲି। ମାସ ହେଲା କଇଁଆ ଗଳୁଛି, କିଛି କଇଁଆ ଗଲାଣି, ସେ ସେଠୁ ଅଖାରେ ଅଖା ଫୁଲିଗଲାଣି। ହେଇନି ଅଜା କହିଲେ ନାଇଁ ଫୁଲ ହେଇନି, ମିଛ କଥା।
ଗଛରେ ପାଣି ଦେଉଛି, ଗୁଆ ଗଛରେ ସବୁ ପାଣି ଦେଉଛି। ସେଠି ଗୁଡୁଲୁ ଭାରି ଦୌଡ଼ିକି ପଳେଇ ଆସୁଛି।
କାଲି ହେଇକି ଆସିଛନ୍ତି।
ଭିଡ଼ିଓରେ ଦେଖେଇଥିଲେ ଅଜା ଯାଇଥିଲେ କାଲି। ଆଜି କାଲି ରାତିରେ ଆସିଲେ, ଆଉ ଦେଖେଇ ପାଇଲୁନି ଆମେ। ଆଜି ସକାଳୁ ସକାଳୁ ଆଖି ଫିଟେଇବା।
ବାପା, ଯୋଉ ଆଖିଟା ଅପରେସନ ହେଇଥିଲା କେମିତି ଦେଖାଯାଉଛି?
ଭଲ ଲାଗୁନି।
ପୁରା କ୍ଲିୟର।
ପୁରା ପରିଷ୍କାର ଦେଖାଯାଉଛି। ସେପଟ ଆଖିଟା ଅପରେସନ ହେଇଥିଲା ଆଉ ଭୁବନେଶ୍ୱର ଯାଇଥିଲେ ଅପରେସନ କରିବାକୁ। ଏବେ କାଲି ଆସିଲେ ରାତିରେ, ଆଉ ଆଜି ମାମା ଖୋଲୁଛି। ଦେଖ ମାମା କେମିତି ଓଠ କାମୁଡ଼ିକି କରୁଛି, ଦେଖ ଟିକେ ଲକ୍ଷ୍ୟ କରିପାରୁଥିବେ। ଓଠଟା କାମୁଡ଼ିଲେ ବହୁତ
କାଟିବ ଅଜା, କାଠ ହେଇଯାଅ ହେଲା।
ଟିକେ ବହୁତ ସୁନ୍ଦର। କାଲି ବାପାଙ୍କୁ ଟିକେ କଷ୍ଟ ହେଲା। କଷ୍ଟ ହେଲା କ'ଣ ପାଇଁ ନା ତଣ୍ଟି ଟିକେ ଶୁଖିଗଲା। କାଲି ସକାଳୁ ଉପମା ମଟର ତରକାରୀ ଖାଇକି ଯାଇଥିଲେ। ଆଉ ଟିକେ ଅପରେସନ 2 ଘଣ୍ଟା ବହୁତ ଭିଡ଼ ହେଇଥିଲା, 2 ଘଣ୍ଟା ବସିବାକୁ ପଡ଼ିଲା। ତାପରେ ଅପରେସନ୍ ବି 40 ମିନିଟ୍ ଖଣ୍ଡେ ସାଢ଼େ ପଡ଼ିଶା ମାନେ ଶୋଇବାକୁ ପଡ଼ିଲା। ତ ଦେହ ମୁଣ୍ଡ କ'ଣ ହେଇଗଲା। କାଲି ଇଞ୍ଜେକ୍ସନ୍ 2ଟା ହଁ, କାଲି ଡକ୍ଟର ଆସିବାକୁ ଟିକେ ଡେରି ହେଇଗଲା।
ଆସିଲା ବେଳକୁ ଡେରି କଲା।
ଯେଉଁ ଇଞ୍ଜେକ୍ସନ୍ 2ଟା ନେଲେ, ତାପରେ ଦେହଟା ଟିକେ ଯାଇ ଯାଇ କହିଲେ ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଗଲା, ମୁଁ ତମମାନଙ୍କୁ ଆଉ ଦେଖି ପାରୁନାହାନ୍ତି। ବହୁତ ଦୁଃଖ ଲାଗିଲା, ଆଖିରେ ଲୁହ ଆସିଲା ରେ। ବାପା ବି କାଲି ବାପା କହିବନି କାଲି କ'ଣ ହେଲା ବାପା?
କଣ ହେଲା କହିଦେଲ ଟିକେ ତମେ।
କ'ଣ?
କାଲି କ'ଣ କ'ଣ ହେଲା ସବୁ, କେମିତି ଯାଇଥିଲ, କେମିତି କ'ଣ ଅପରେସନ୍ ହେଲ?
ଅପରେସନ ଭଲ।
ଆଖି ଫିଟାଅନି।
ଆଖି ଅପରେସନ୍ ଭଲ ହେଇଛି। ଆଉ ତଣ୍ଟି କାହିଁ ଶୁଖିଗଲା?
ତମେ ନ ଖାଇବା।
ମାନେ ଡେରି ହେଇଗଲା ବୋଲି?
କୋଲା।
ଭୋକ ହେଇଗଲା। ଭୋକ ହେଲା ଆଉ କ'ଣ ହେଲା?
2 ଘଣ୍ଟା ରଖିଦେଲା।
ବାପା, କ'ଣ ଯଦି ନ ଖାଇଲାକୁ ମାନେ ଦେହ ମୁଣ୍ଡ କ'ଣ ହେଇଗଲା, ମାନେ କ'ଣ ଲାଗିଲା ତମକୁ?
ଫିଟେଇ ଦେଲେ କହିବେ, ଫିଟେଇ ଦେଲେ।
ଆଁ?
ରହ ବେ।
ହଁ, ଆଡ଼େ କାଟିଯିବ ରେ।
ଆମେ ଏମିତି କଥାବାର୍ତ୍ତା ହେଲେ ବାପା ଟିକେ କାଟିବନି, ବାପାଙ୍କୁ କାଟୁଛି। ଆଉ ସେ ଆଖିରେ ଇଞ୍ଜେକ୍ସନ୍ ଯୋଉ କାଲି 2ଟା ଦେଇଦେଲା। ବାପା ରୁହ, ଆଖି ଚଟ୍ କିନା ଚଟ୍ ନା ଖୋଲିଦେଲେ ଆଖିରେ ସିନା ଧୀରେ ଧୀରେ ହିଁ ଖୋଲାଯାଏ। ଆଉ ଦେଇଛନ୍ତି ମେଡ଼ିସିନ, ଦିନକୁ 8 ଥର ଗୋଟେ ପଡ଼ିବ। ଆଉ ଥରେ
ଅଜା, କଣ ହେଲା କାଲି ଟିକେ କହିଦେଲ।
କ'ଣ?
କାଲି କ'ଣ ହେଲା, ଦେହ ମୁଣ୍ଡ କାହିଁ କେମିତି ଲାଗିଲା?
ଇଞ୍ଜେକ୍ସନ ଟିକେ ଦେଇଦେବା, ଆଖି ଭଲ ଜିନିଷ।
ଏଇଠି ଇଞ୍ଜେକ୍ସନ ଗାତ ହେଇଛି।
ହଁ, 2ଟା ଇଞ୍ଜେକ୍ସନ ନେଲେ। ଆଉ ସିଏ ବି ଡକ୍ଟର ବହୁତ ଭଲ। ବାପାଙ୍କୁ କହୁଥିଲେ ଥଣ୍ଡା ପିଇବାକୁ, ବାପା ଟିକେ ପିଇ ଦେଇଥିଲେ ତଣ୍ଟିଟା ଭଲ ହେଇଥାନ୍ତା ଆଉ ଟିକେ। ହଁ, ଏଇ ଜୋଇଁ ବାହାରେ, ଜୋଇଁ ତ ପଦାକୁ ମାନେ ବାହାରକୁ ଭିତରକୁ ନେବେନି। ଆଉ ବାପା ପୁରା 2 ଘଣ୍ଟା ଯେମିତି ବସେଇ ଦେଲେ, ବାପା ଟିକେ ବେଶୀ ବ୍ୟସ୍ତିଆ ହେଇଗଲେ। ଆଉ କାଲି ଟିକେ ବେଶୀ କଷ୍ଟ ଅନୁତାପ କରିଛନ୍ତି।
ଆଉ ମୁଁ ଔଷଧ ନେଇକି ଆସେ।
ଆଉ ବୋଉ ଫୋନ୍ କରିଥିଲା, ସେଇ ଟାଇମ୍ରେ ବୋଉ ଫୋନ୍ କଲା, ବାପା ପୁରା ମାନେ କଷ୍ଟ ସହିପାରିନଥିଲେ, ଆଖି ଲୁହ ଆସିଥିଲା ଭାରି। ଜୋଇଁ ତାଙ୍କଠୁ ଫୋନ୍ ନେଇଯାଇଥିଲେ, ଅନ୍ୟମନସ୍କ କରିଦେଇଥିଲେ। ଆଉ ବାପା ଜାଣିପାରିବେନି ବୋଲି ବାପାଙ୍କ ଆଖିରୁ ବାପା ଆଖିରୁ ଲୁହ ଖାଲି ଆସିଥିଲା ଭାରି।
ବୋଲି ପୁଣି ଗୋଟେ
ସେ ଭଙ୍ଗା ଚଷମା।
ବୋଉକୁ କହିକି ଯାଇଥିଲେ, ତୁ ମୋ ପାଖକୁ ଫୋନ୍ କରିବୁନି, ଅପରେସନ୍ ସରିଲା ପରେ ମୁଁ ଫୋନ୍ କରିବି। ଆଉ ବୋଉ ସେଇ ଟାଇମ୍ରେ ଫୋନ୍ କରିଦେଇଛି, ବାପାଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ମୋ ବୋପା, ତୁ ତ ହିରୋ, ମୁଁ ତୋ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା। ଏ ମା ବାବା, ଦି ଜଣଯାକ ବହୁତ ହିରୋ ହିରୋଇନ୍ ଦେଖ। ହଁ, ନାତୁଣୀ ବୋହୂ ପୁରା ରଖିଛି।
ପୁରା ହିରୋ।
କାନ୍ଧରେ ବାପା ହାତ ପକେଇ ସାରିଲଣି। ବହୁତ ମଜା କରୁଛନ୍ତି, ଏତେ ଏତେ ମଜା କରୁଛନ୍ତି, ଏତେ ମଜା କରୁଛନ୍ତି, ବିଶ୍ୱାସ କରିବ, ବହୁତ ଖୁସି ଲାଗୁଛି।
କହିବି ନା କାହାକୁ କହିବି?
ଆଉ ମତେ ଦି ଜଣ ଯାକ ମଜା କରୁଥିବେ, ବାପା କହିବେ ଆଉ ମୋ ଝିଅ ନାହିଁ ତ, ମତେ ଅନଉଥିବେ, ମୁଁ ଗୁହାଳେ ଥିବି, ମୁଁ ଦାନ୍ତ ଦେଖଉଥିବି, ମତେ ଶୁଭିବ ନା ନାହିଁ? ଆଉ ସେ ମୁଁ ଦାନ୍ତ ଦେଖଉଥିବି, ମତେ ବହୁତ ଭଲ ଲାଗେ।
କୋଉଟା ପଡିବ ନା କହିଛନ୍ତି?
ନା, କହିନାହାନ୍ତି।
ଗୋଟେ ମେଡ଼ିସିନ 8 ଘଣ୍ଟାରେ, 3 ଘଣ୍ଟାରେ ପଡ଼ିବ, 8 ଥର ପଡ଼ିବ। 3 ଘଣ୍ଟାରେ ଥରେ ପଡ଼ିବ, ଦିନକୁ 8 ଥର।
8 ଘଣ୍ଟାଟା ସେ 2ଟା ଗୋଟେ ଥରେ ପଡ଼ିବ।
ଏଇ ଦିଟା, ଏଇଟା, ହଁ, ଏଇ ଦିଟା ଭିତରୁ ଗୋଟେ ଏବେ ପଡିବ।
ଆଉ ଆର ଚଷମାଟା ନାତୁଣୀ ଭାଙ୍ଗି ଦେଇଛି, ଆର ଆଖି
ଖରାପ ହେଇଯିବ ଆଖି ଆଉ। ଆର ଆଖି ଭଳିଆ ଖୋପ ବି ଦେଇଛି, ସବୁ ସେମିତିକା ସେମ୍ ସେମ୍ ଦେଇଛି।
ବାପା ଏତିକି ଖୁସି ଲାଗୁଛି, ଏତିକି ଖୁସି ଲାଗୁଛି।
ଭଲ ହେଇଯାଉ।
ବାପା ଆଜି ଯାଇଥିଲେ, ବାପା ନଈରେ ତ ଆମର ନଈ ସେଠି ଗାଧାନ୍ତି, ଆଉ ଏଠି ଆମର ଗାଡ଼ିଆ, ବଡ଼ ଗାଡ଼ିଆ ଅଛି। ବାପା ସକାଳେ ଯାଇ ଗାଧେଇକି ଆସିଲେ, ପେଟ ଗରମ ହେଇଯିବ, ଘରେ ଗାଧେଇଲେନି, କହିଲେ ନାଇଁ ଟାଙ୍କି ପାଣି ଟ୍ୟୁବୱେଲ୍ ପାଣି ମୋତେ ଧରିବ। ଆଉ ଯେଉଁ ଆଖିଟା ଅପରେସନ୍ ହେଇଥିଲା, ସିଏ ଗୋଟେ ଆଖି ତ ବନ୍ଦ ହେଇଥିଲା, ଆଉ ଯେଉଁ ଆଖି ଅପରେସନ୍ ହେଇଥିଲା ସେ ଆଖିରେ ସବୁ ଦେଖିପାରୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆରଥରକ ଆସି ମାସେ ରହିଥିଲେ, ତାଙ୍କ ମାମାର ଯତ୍ନ, ଭଲ ପାଇବା, ସ୍ନେହ ମମତା, ବାପାଙ୍କ ଆଖି ଆଜି ଡକ୍ଟରମାନଙ୍କ ସାହାଯ୍ୟ, ଜୋଇଁର ଭଲ ପାଇବା, ବାପାଙ୍କ ଆଖି ବହୁତ ଭଲ ଅଛି।
ଥାଉ, ରଖିଦିଅ। ଚଷମା ପିନ୍ଧିକି ଥାଅ, ସବୁବେଳେ ଚଷମା ପିନ୍ଧିବ।
ଆଉ
ସଇଲା, ଔଷଧ ପଡ଼ିବ, ନନା ଆସିଲେ ଔଷଧ ପଡ଼ିବ। ଜାଣିନୁ କେମିତି କଣ ପଡ଼ିବ, ନନା ଆସନ୍ତୁ।
ଆଉ ସକାଳୁ ମୋତେ କହିଲେ ଆଉ ତମେ ବୋଉ ବୋଉ ଟିକେ ଭିଡ଼ିଓ ଧର, ମୁଁ ଆମେ କରିବୁ ରାତିରେ ମୁଁ
ଭିଡ଼ିଓ କରିବାକୁ ଭାରି ଖୁସି ଯେ ନା ଅଜା?
ହଁ।
ଭିଡ଼ିଓ କରିବାକୁ ଭାରି ଖୁସି ଅଜା।
ବାପା, ବାପା ଗୋଟେ ଗୀତ ସକାଳୁ ହଉ, ମାମା ଅଛି, ମାମା ଗୋଟେ ଗୀତ ହଉ, ଗୋଟେ ଗୋଟେ ଭଜନ, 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 ପ୍ଲିଜ ପ୍ଲିଜ, ଠାକୁର ଭଜନ ଗୋଟେ ବୋଲ, ଗୋଟେ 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 ଦିପଦ, ଦିପଦ ବାପା, ଦିପଦ ପ୍ଲିଜ, ଦିପଦ, ଦିପଦ।
ଗୋଟେ ଗୀତ ବୋଲିଦିଅ ଖୁସିରେ।
ଖୁସିରେ।
ବନ୍ଦନା ପାଦକୁ ଛାଡି।
ସେ ବନ୍ଦ, ଆଉ ଗୋଟେ।
ବନ୍ଦନା ପାଦ ଆଉ ଶୁଣିପାରିବୁନି।
ଆଉ ଗୋଟେ ଗୀତ, ହଁ, ଗୋଟେ।
ଭାଗ୍ୟ ଥିଲେ ଧାରା ଧାରା ପଦମ ପାଦଏ ଖଣ୍ଡିବ କାଳ ବିପତି ପରମାଦଏ କରିଅଛ ଯେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ।
ଆଈ ଆସିନି ବା ତ ଅନଉଛି। ଆଜି ଆଈ ଆସିବ ନା, ସେ ଅନଉଛି ଆଈ ଆସିଲେ କି।
ପାପ ପୋଡ଼ିବା ବ୍ରହ୍ମରେ ନାମ ଲେଖ ଧର୍ମରେ
ତାଳି ମାର, ତାଳି ମାର।
ସାତକ କର୍ମରେ ନିରିବେଦয়ে ସତ୍ୟ ଅଟେ ଦୁଆର ମନେ ଅପ୍ରତି ନ କର ପସନ୍ତେ ବସାର ଗୁରୁପାଦଏ ଶକତି ଯାହାର ଥିବ ନିଶ୍ଚିନ୍ତ ଗତି ଲଭିବ ଗତି ମୁକତି ପାଇବ ସାର ପଦଏ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦଏ। ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ଏ ବସିଥାଏ। ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ। କହେବେ ମାରଖିତ ଅତି ସ୍ୱାଦଏ, କହେବେ ମାରଖିତ ଅତି ସ୍ୱାଦଏ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦଏ।
ବହୁତ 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 ବଢ଼ିଆ ଲାଗିଲା ବାପା, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ବାପା ଆମର ବହୁତ
ଆଈ ଆସିବେ ତ ସେ ଖୁସିରେ ବୋଲିଲେ ଆଈ ପାଇଁ ଗୋଟେ ଆଉ।
ନାଇଁ, ବାପା ଆମର ବହୁତ ଜାଣିଛନ୍ତି, ବହୁତ ଭଜନ, ବହୁତ କୀର୍ତ୍ତନ ସବୁ ଜାଣିଛନ୍ତି। ଆଉ ତାଙ୍କୁ ଭଗବାନ ତ ଦେହ ମୁଣ୍ଡ ଭଲ ରଖିନାହାନ୍ତି। ଏମିତି ଟିକେ ଡାଇବେଟିସ୍ଟା ବେଶୀ ହେଇଗଲା ମଝିରେ, ଆଉ ଖାଇବା ପିଇବା ଟିକେ ବେଶୀ ଅସୁବିଧା କରିଦେଉଛି। ତାଙ୍କର ଟିକେ ପାଟି ଟିକେ ଖାଇବା ଟିକେ ଭଲ ଦରକାର। ବାକି ଆଳୁ ଚିନି କିଛି ଖାଉନାହାନ୍ତି, ବହୁତ ବାରଣ, ମସଲା ମସଲି ବି ଟିକେ କମେଇ ଦେଇଛୁ। ଆଉ ବାପା, ସକାଳୁ ଟିକେ ହସି ଦିଅ, ମୁଁ ଯାଉଛି ମୋର କାମ ଦୁନିଆ। ବାପାଙ୍କ ଦେଖ ଦାନ୍ତ ସବୁ ଆଉ।